ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଗୋଟେ ନୂଆ ରେସିପି ବନେଇବା ପାଇଁ। ପଣସ କଠାରେ ଆଜି ଗୋଟେ ନୂଆ ରେସିପି କରିକି ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମାର୍କେଟରୁ କଞ୍ଚା ପଣସ ନେଇ ଆସିଥିଲି। ତା ସାଇଜଟା ଟିକେ ବଡ଼ ବଡ଼ ରହିଯାଇଛି, ତାକୁ ଟିକେ କାଟିଦେବା ଆମେ। ଏଇଭଳିଆ ଛୋଟ ଛୋଟ ପିସ୍ କରି ଆମେ କାଟିଦେବା ସମସ୍ତଙ୍କୁ। ଆପଣ ବି ଚାହିଁଲେ ଏଇଭଳିଆ ମାର୍କେଟରୁ ପଣସ ନେଇ ଆସିପାରିବେ, ନହେଲେ ଆପଣ ଘରେ ନିଜେ କାଟିପାରିବେ। ମୋତେ ଏଇଟା କଟା ଜଣା ନାହିଁ, ସେଥିପାଇଁ ମୁଁ ମାର୍କେଟରୁ କିଣି ଆଣିଥିଲି କଟାବାଲା। ସବୁ ସାଇଜ୍ ପୁରା ବଡ଼ ବଡ଼ ସେ କରିଦେଇଛନ୍ତି। ଏବେ ଧୋଇଦେବା ଆମେ। ଏସବୁ ମୁଁ ଭଲ ପାଣିରେ ସବୁ ଧୋଇ ଦେଉଛି। ପଣସ ଏବେ ଆମ ଧୁଆ ସରିଗଲା। ଏବେ ତାକୁ ଆମେ ପ୍ରେସର କୁକର୍ରେ ପକାଇକି ତାକୁ ସିଝେଇବାକୁ ଦେବା। ତା ଦେହରେ ଆମେ ପାଣି ପକାଇବା ଏବେ। ପଣସକୁ ସିଝାଇବା ପାଇଁ ରଖିବା। ତା ଦେହରେ ଏବେ ଲୁଣ ମୁଁ ପକାଇ ନେଉଛି। ଆଉ ହଳଦୀ ପକାଇ ନେଉଛି କିଛି। ବାସ୍, ଏବେ ୟାକୁ ମିକ୍ସ କରିକି ଆମେ ବସେଇଦେବା କୁକର୍। ଏଇ ପ୍ରେସର କୁକର୍କୁ ଆମେ ଗ୍ୟାସ୍ ଉପରେ ଚଢ଼େଇଦେବା। ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝାଉଥିବା। ପଣସ ଏବେ ଆମର ସିଝିଗଲା, ତାକୁ ଏଇନା ଆମେ ଛାଣିଦେବା। ଭଲ ଭାବରେ ପୁରା ସିଝିଯାଇଛି। ଭଲ ଭାବରେ ପୁରା ସିଝିଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ ସବୁ ଛାଣିବା ଏବେ କରିବା। ମୁଁ ଏଠି ବଡ଼ 2 ଚାମଚ ମଇଦା ନେଇଛି। ବେସନ ମୁଁ ଏଇଠି ନେଇଛି ବଡ଼ 2 ଚାମଚ, ଆଉ ବଡ଼ 2 ଚାମଚ ପକାଇବା ବେସନ। ଏବେ କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ନେଇଛି ଏଠି ବଡ଼ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ଆଉ ବଡ଼ 2 ଚାମଚ କର୍ଣ୍ଣଫ୍ଲାୱାର ନେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଚିକେନ୍ ମସଲା ନେଇଛି, ତା ଦେହରେ ଆମେ ପକାଇଦେବା। ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ନେଇଛି, ତାକୁ ଆମେ ପକାଇଦେବା ଏଥିରେ। ଛୋଟ ଚାମଚ ଲଙ୍କା ପାଉଡ଼ର ନେଇଛି। ଆମେ ସିଝାଇଲା ବେଳେ ଲୁଣ ପକାଇଥିଲେ, ଏବେ ଦେଖିକିରି ଲୁଣ ପକାହେବ। ବାସ୍, ଆଉ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଯାଇଛି, ତାକୁ ପକେଇକି ଏବେ ଭଲ ଭାବରେ ମିଶାଇଦେବା। ଏବେ ଆକୁ ମୁଁ ପୁରା ଅଟା ଭଳିଆ ପୁରା ଗୋଳେଇ ନେଇଛି, ଆପଣ ବି ଏଇଭଳିଆ ଗୋଳେଇ ନେବେ। ଏବେ ତାକୁ ଗୋଳା ଗୋଳି ସରିଲା ଆମର, ଏବେ ଛାଣିବା ଷ୍ଟାର୍ଟ କରିବା ଆମେ। ଗ୍ୟାସଟା ମୁଁ ଲଗେଇ ଦେଉଛି। କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲା, ଏବେ ତେଲ ପକାଇ ନେବା ତା ଦେହରେ। ତେଲ ମୁଁ ପକାଇ ନେଲି।
ତେଲକୁ ଏବେ ଗରମ ହେବାକୁ ଛାଡ଼ିବା। ତେଲ ଆମର ଗରମ ହେଇ ଆସିଲାଣି, ତେଲ ହିଟ୍ ହେଲାଣି। ଏବେ ଆମେ ଛୋଟ ଛୋଟ ବଲ୍ କରିକି ଆକୁ ପକାଇବା। ଗ୍ୟାସ୍ର ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିକି ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଗୋଲ୍ଡେନ୍ ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ ଛାଣିକି ତାକୁ ବାହାର କରିଦେବା। ଏବେ ପୁରା ଗୋଲ୍ଡେନ୍ ହେଇ ଆସିଲାଣି, ଏବେ ତାକୁ ଛାଣିଦେବା, ଆମେ ବାହାର କରିଦେବା। ଏଇଭଳି ଭାବେ ସବୁ ଛାଣି ଦେଇକି ଆମେ ରଖିବା। ଏଭଳି ମୁଁ ସବୁ ଛାଣି ନେଉଛି। ଏଇଭଳି ମୁଁ ସବୁ ଛାଣି ନେଲି। ସବୁ ଛଣା ହେଇକି ରେଡ଼ି ହେଇଗଲା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏଇଟାକୁ ଘରେ ନିଶ୍ଚୟ ତିଆରି କରିବେ। ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।